କମେଡିଆନ୍ ତଥା ୟୁଟ୍ୟୁବର ଗୁଲୁଆଙ୍କୁ ଧମକ ଅଭିଯୋଗ ଉପରେ ପତ୍ନୀ ବର୍ଷାଙ୍କ ପ୍ରତିକ୍ରିୟା। କହିଲେ, ଅନ୍ୟ ଝିଅଙ୍କ ସହ ସମ୍ପର୍କକୁ ନେଇ ଉପୁଜିଥିଲା ବିବାଦ। ବିରୋଧ କରିବାରୁ ମୋତେ ମାଡ଼ ମାରିବା ସହ ଆଣିଛନ୍ତି ଅଭିଯୋଗ। ସିବିଆଇ ପଞ୍ଝାରେ ଏସ୍ଆଇ କେଳେଙ୍କାରୀ ଅର୍ଥ କାରବାରର ମୁଖ୍ୟ ଅଭିଯୁକ୍ତ ଅମିତ ଭାରତୀ। ମଧ୍ୟସ୍ଥ ସାଜି ଯୋଗାଡ଼ କରୁଥିଲା ପରୀକ୍ଷାର୍ଥୀ। ବିହାରରୁ ଗିରଫ ପରେ 3 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା। ସେପଟେ 2015 ଏସ୍ଆଇ ସ୍କାମ୍ର ମୁଖ୍ୟ ଅଭିଯୁକ୍ତ କାଳନ୍ଦୀ ରାଉତ ପୁଣେରୁ ଗିରଫ। ଭୁବନେଶ୍ୱର ଶିଖରଚଣ୍ଡୀରେ 7 ଟିକିଆ ହାତୀ ପଲ। ଲୋକେ ଭୋଜି କରୁଥିବା ବେଳେ ମାଡ଼ି ଆସିଲେ ହାତୀ। 3 ଦିନ ହେଲା ପାହାଡ଼ ନିକଟରେ ପକାଇଛନ୍ତି ଡେରା। ହାତୀ ଘୋଡ଼ାଇବାକୁ ବନ ବିଭାଗର 2ଟି ଟିମ୍ ନିୟୋଜିତ। ରାଜ୍ୟର ପ୍ରାୟ 30 ଲକ୍ଷ ଗାଡ଼ିର ନାହିଁ ପ୍ରଦୂଷଣ ସାର୍ଟିଫିକେଟ୍। ବିନା ପିୟୁସିସିରେ ଚାଲିଛି 90% ଦୁଇଚକିଆ ଗାଡ଼ି। ମାସକର ମହଲତ ପରେ ବି ସବୁଠି ଲମ୍ବା ଲାଇନ୍। ନିୟମ ଲାଗୁ ପୂର୍ବରୁ ଭିତ୍ତିଭୂମି ଏବଂ ଅଧିକ ଟେଷ୍ଟିଂ ସେଣ୍ଟର କରିବାକୁ ଦାବି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଆ ଖାଦ୍ୟର ମହକ। 30 ଜିଲ୍ଲାରୁ ଲାଗିଛି 150ରୁ ଅଧିକ ପାରମ୍ପରିକ ଖାଦ୍ୟ ଷ୍ଟଲ୍। ଡିମାଣ୍ଡରେ ଗୁଡ଼ ପୋଡ଼ପିଠା ସାଙ୍ଗକୁ ବାରିପଦା ମୁଢ଼ି ମାଂସ। ଏବଂ ଶୀତ ବଢ଼ିବା ସହ ଡିମାଣ୍ଡରେ ଶୀତଦିନିଆ ଫୁଲ ଚାରା। ବିଭିନ୍ନ ନର୍ସରୀରେ ଗଛ ପ୍ରେମୀଙ୍କ ଭିଡ଼। କିଏ ଘର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ତ ଆଉ କିଏ ସକାରାତ୍ମକ ବାତାବରଣ ପାଇଁ ଲଗାଉଛି ଗଛ। ବର୍ଷା ବେଳେ ଘାଟା ସହିଥିବା ବ୍ୟବସାୟୀ ଏବେ ଭାରି ଖୁସି।